ପଞ୍ଚୁଲିଙ୍ଗେଶ୍ୱର ଠାରେ ମାଇଁ ଲର୍ନ ଏକ୍ସ କମ୍ପ୍ୟୁଟର ଡାଟା ଏନାଲିସିସ ସଂସ୍ଥା ତରଫରୁ ମାଗଣା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହର ଓ ଗାଁମାନଙ୍କରେ ଥିବା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରି କିପରି ନିଜର ଜୀବିକା ଭାବରେ ଗ୍ରହଣ କରି ସେଥିରୁ ରୋଜଗାରକ୍ଷମ ହୋଇ ଅର୍ଥ ଉପାର୍ଜନ କରିପାରିବେ, ସେ ବିଷୟରେ ଅଭିଜ୍ଞ ଶିକ୍ଷକ, ସ୍ପେଶାଲିଷ୍ଟ ପ୍ରଫେସରଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ରଞ୍ଜନ କୁମାର ପତି, ମୁଖ୍ୟ ବକ୍ତା ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ସହ ଆଇସିଏ ଏନୋଭାଭେଟିଭ କମ୍ପ୍ୟୁଟର ଏକାଡେମୀର ସିନିୟର ଡାଇରେକ୍ଟର ଇମ୍ରାନ ଅଲ୍ଲୀ, କୋ ଫାଉଣ୍ଡର ଅନିରୁଦ୍ଧ ନାୟକ, କୋ ଫାଉଣ୍ଡର କମ୍ ଡିରେକ୍ଟର ରାଜେନ୍ଦ୍ର ପ୍ରଧାନ, ପ୍ରେସିଡେଣ୍ଟ ରବି ନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଇଣ୍ଟରନେଟ୍ ଓ କମ୍ପ୍ୟୁଟର ବ୍ୟବହାର ଓ ଡାଟା ବିଷୟରେ ବିସ୍ତୃତରେ ଆଲୋଚନା କରିଥିଲେ। ଏହି କମ୍ପ୍ୟୁଟର ସଂସ୍ଥାରୁ ଶିକ୍ଷା ଅର୍ଜନ କରି ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ସଂସ୍ଥାମାନଙ୍କରେ ନିଯୁକ୍ତି ପାଇପାରିଛନ୍ତି। ଆଜି ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମଡର୍ଣ୍ଣ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଡକ୍ଟର ରଞ୍ଜନ କେଶରୀ ପତି କହୁଛି। ଆଜି ଆମେ ଷଷ୍ଠତମ ଆନୁଆଲ୍ ଡେ ପାଳନ କରୁଛୁ ଇନୋଭେଟିଭ୍ ଏକାଡେମୀ କମ୍ପ୍ୟୁଟର ସେଣ୍ଟରର ଏବଂ ଏଥିରେ ମାଇ ଲିନକ୍ସର ଏକ୍ସପର୍ଟ ମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ବହୁତ ଅଛନ୍ତି ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କ ସଫଳ କାମନା କରୁଛି। ମୁଁ ଚାହୁଁଛି ଅନୁଷ୍ଠାନ ବହୁତ ଉପରକୁ ଯାଉ ଏବଂ ଛୋଟ ଗଛ ପାଖରୁ ଆରମ୍ଭ କରି ବିରାଟ ବଡ଼ ମହାଦ୍ରୁମ ପରି ହେଇଯାଉ। ମୁଁ ଚାହୁଁଛି ଏସବୁ ଜିନିଷ ହଉ ଏବଂ ଯେଉଁ କୋ ଫାଉଣ୍ଡର ଅଛନ୍ତି ବା ଫାଉଣ୍ଡର ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ସାର୍ ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଇକି ମୁଁ ମୋ ବକ୍ତବ୍ୟ ରଖୁଛି।
ରାଜୀବ ଲେଙ୍କା, ଏଇ ଅଞ୍ଚଳର ପିଲା। ମୁଁ ଏ ଅନୁଷ୍ଠାନ ସହିତ ବିଧିବଦ୍ଧ ଭାବେ ଜଡ଼ିତ। ଅନୁଷ୍ଠାନ ଆଜି ତାର ସିକ୍ସ ଆନୁଆଲ୍ ଡେ ପାଳୁଥିଲା ଏବଂ ଏହି ଅନୁଷ୍ଠାନ ପ୍ରଥମେ 21 ଜଣ ପିଲାକୁ ନେଇ ଆରମ୍ଭ ହୋଇଥିଲା ଏବଂ ଆଜି 65 ଜଣ ପିଲାରେ ପହଞ୍ଚିଲାଣି। ଏହି ଅନୁଷ୍ଠାନ ଡାଟା ଆନାଲିସିସ୍ ଉପରେ କାମ କଲା। ପ୍ରଥମେ ଅନ୍ୟ କମ୍ପାନୀମାନଙ୍କ ସହିତ କାମ କରି ବର୍ତ୍ତମାନ ମାଇଁ ଲର୍ନେକ୍ସ କମ୍ପାନୀ ସହିତ, ବେଙ୍ଗଲୋର ସହିତ କାମ କରୁଅଛି। ବର୍ତ୍ତମାନ ପାଖାପାଖି 10ରୁ 12 ଜଣ ପିଲା ଚାକିରି ପାଇସାରିଛନ୍ତି। ତା ଭିତରେ ଆଜି ଆମ ପାଖରେ କିଛି ପିଲା ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ଡାଟା ସେୟାର କଲେ ତାଙ୍କର ଜୁନିୟର ପିଲାମାନଙ୍କ ସହିତ, କେମିତି ତାଙ୍କ ଚାକିରି ପାଇପାରିବେ, କିଭଳି ଭାବରେ ଡାଟା ଆନାଲିସିସ୍ ଉପରେ ସେମାନେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ। ଆଜି ଏଠାରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ଆମ ଆନୁଆଲ୍ ଡେ ସହିତ ହେଲା। ତେଣୁ
ମୋ ନାଁ ହେଉଛି ସ୍ମୃତି। ଫାଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ଏବେ ମୋର। ଗ୍ରାଜୁଏଟ୍ କମ୍ପ୍ଲିଟ୍ ପରେ ବାବା ଚାହିଁଲେ ଯେ କମ୍ପ୍ୟୁଟର କୋର୍ସ କର। ମୁଁ କଲି। ଫାଷ୍ଟ ଏଇଠି ସାର୍ଙ୍କ ମ୍ୟାମ୍ଙ୍କ ପାଖରେ ଏକ୍ସେଲର କୋର୍ସ କରୁଥିଲି। ତାପରେ ମ୍ୟାମ୍ କହିଲେ ତୁ ଭଲ ପଢ଼ୁଛୁ। ସାର୍ ବି ସେମିତି କହିଲେ, ମୋତେ କହିଲେ ଯେ ତୁ ଡାଟା ଆନାଲିସିସ୍ କୋର୍ସ କର, ତୁ ପାରିବୁ। ଆଉ ଲାଗିଲେ ତଥାପି ମୁଁ ଖୁସି ମନେ କରୁଛି ଯେ ମୁଁ ଏବେ ଇନୋଭେଟ୍ ଆଉ ମାଇ ଲର୍ନ ଏକ୍ସର ଗୋଟେ ଭାଗ ହେଇପାରିଛି। ସାର୍ ଯେଉଁଥିରେ ବହୁତ ହେଲ୍ପଫୁଲ୍ ବି, ପାଠ ବି ବହୁତ ଭଲସେ ବୁଝାଉଛନ୍ତି। ଆଉ ଯେଉଁଟା ବୁଝି ନ ପାରିଲେ ସାର୍ ବି ବୁଝେଇ ଦେଉଛନ୍ତି, ବହୁତ ସହଜରେ ବୁଝେଇ ଦେଉଛନ୍ତି। ଆଉ ଟାସ୍କ ବି ଦେଉଛନ୍ତି, ଯେଉଁଟା ନ କରିପାରିଲେ ବି ବୁଝେଇ ଦେଉଛନ୍ତି। ଆଉ ଭଲ ଲାଗୁଛି ଏଥିରେ।
In India, data is kind of a fuel which is improving the businesses. And according to the finance minister Nirmala Sitharaman, she has offered the companies from the outside to establish the data center, and that is tax free to till 2047. Because of that, data industry is booming in India, and as per the expectation, by 2031, approximate more than 30 lakhs of jobs will be available in India. And currently, from a data science point of view, we have around 2 lakhs data scientist shortfall in the industry. We have done so much of a survey with the LinkedIn, Google, and the another stuff, wherein the different kind of industries are having less number of data scientists, and we are trying to help Indian people, the people from this particular locality, so that they become the data scientists, they become the business analyst, they become the growth and the product analyst, and help the businesses to grow and fulfill the gap that the India having right now.
Kapil ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।